ଆଜିକାଲି ବଞ୍ଚିବାର ଯେଉଁ ଶୈଳୀ, ଯେଉଁ ଲାଇଫଷ୍ଟାଇଲ୍, ସେଥିପାଇଁ ଘରେ ଘରେ ମୋଟାପଣ। ଚାଲନ୍ତୁ ଆଜି ଏଇ ମୋଟାପଣକୁ କେମିତି ଦୂର କରିବା ତାକୁ ନେଇକି ମୁଁ କେତେଟା ଏକ୍ସରସାଇଜ୍ ବତେଇବି, ଯେଉଁଟାକୁ ଆପଣ ପ୍ରଥମରୁ 10, ତାପରେ 20, ତାପରେ 30, ଏହିପରି ଭାବରେ ଆପଣ 50ରୁ 60 ଯାଏ ଯଦି ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ମୋଟାପଣରୁ ମୁକ୍ତି ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ହାତ ଦୁଇଟା ଉପରକୁ ଉଠେଇବେ, ଏକଦମ ଯେମିତି ଆପଣ ସୂର୍ଯ୍ୟ ନମସ୍କାର ଟାଇମ୍ରେ ଉଠାନ୍ତି, ଆଉ ଧୀରେ ଧୀରେ ତଳକୁ ନେବେ। ହାତ ଦୁଇଟା ତଳେ ରଖି ଆଣ୍ଠୁକୁ ଫୋଲ୍ଡ କରିବେ, ଆଉ ଆଣ୍ଠୁକୁ ଫୋଲ୍ଡ କରିସାରିଲା ପରେ ପାଦ ଦୁଇଟାକୁ ଧୀରେ କରି ପଛକୁ ନେବେ, ଆଉ ପୁଣି ଧୀରେ କରି ପାଦ ଦୁଇଟା ଆଗକୁ ଆଣିବେ। ପୁଣି ଥରେ ଆପଣ ନମସ୍କାର ମୁଦ୍ରା ଆଉ ଉପରକୁ ଦୁଇଟାକୁ ହାତକୁ ନେବେ। ଏହିପରି ଭାବେ ଆପଣ 10ରୁ 20, 20ରୁ 30, ଏହିପରି ଭାବେ ଆପଣ 60ରୁ 80 ପର୍ଯ୍ୟନ୍ତ କରିପାରିବେ। ଦ୍ୱିତୀୟ ଏକ୍ସରସାଇଜଟି ହେଉଛି ସେହିପରି ଭାବେ ଆଉ ଗୋଟେ ଏକ୍ସରସାଇଜ୍। ଯେଉଁମାନେ ୟଙ୍ଗ ଅଛନ୍ତି, ଯେଉଁମାନେ ଷ୍ଟାମିନା ଅଧିକ ଅଛି, ସେମାନେ ଏଇ ଏକ୍ସରସାଇଜ୍ କଲେ ବହୁତ ଜଲ୍ଦି ମୋଟାପଣରୁ ମୁକ୍ତି ପାଇବେ। ପ୍ରଥମେ ସେହିପରି ଭାବେ ହାତ ଦୁଇଟାକୁ ଉଠେଇବେ ଆଉ ହାତ ଦୁଇଟାକୁ ଧୀରେ କି ତଳକୁ ନେବେ, ଆଣ୍ଠୁକୁ ଫୋଲ୍ଡ କରି ପାଦ ଦୁଇଟାକୁ ଜମ୍ପ କରାଇବେ ପଛକୁ, ଆଉ ପୁଣି ପାଦ ଦୁଇଟାକୁ ଜମ୍ପ କରି ଆଗକୁ ଆଣିବେ। ଏହିପରି ଭାବେ ଆପଣ ଏଇ ଏକ୍ସରସାଇଜ୍ ମଧ୍ୟ 10ରୁ 60 ୟା 70 ଯଦି କରିବେ, ତାହେଲେ ନିଶ୍ଚିତ ଭାବେ ଏହା ଆପଣଙ୍କ କାମରେ ଆସିବ ଆଉ ମୋଟାପଣରୁ ମୁକ୍ତି ପାଇବେ। ପ୍ରତିଦିନ ସକାଳୁ ଉଠି ଆପଣ ଏ ଏକ୍ସରସାଇଜ୍ କରିବେ। ଏ ଏକ୍ସରସାଇଜ୍ କରିବା ପୂର୍ବରୁ ଆପଣଙ୍କ ପେଟ ଖାଲି ଥିବା ଦରକାର। କିଛି ସମୟ ପରେ ଆପଣ ଖାଇବା ଖାଇପାରିବେ। ନିୟମିତ ଭାବରେ ଆପଣ ପାଣି ପିଇବେ, ପ୍ରଚୁର ମାତ୍ରାରେ ପାଣି ପିଇବେ, ଯାହାଫଳରେ କି ଓବିସିଟି, ଏଇ ମୋଟାପଣରୁ ଜଲ୍ଦି ମୁକ୍ତି ପାଇପାରିବେ। ଏହାଛଡ଼ା ଯଦି ସନ୍ଧ୍ୟାବେଳେ ଆପଣ ଏଇ ବ୍ୟାୟାମ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟିକେ ଖାଲି ପେଟରେ ରହିବା ନିହାତି ଆବଶ୍ୟକ। ଖାଲି ପେଟରେ ରହିକି ଆପଣ ଯଦି ଏଇଟା କରିବେ, ତାହେଲେ ଏଇଟା ଜଲ୍ଦି କାମ କରିବ।